ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଆଜିର ଏହି ଦିନଟିକୁ ସରକାରୀ ସ୍ତରରେ କୃଷକ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପର୍ବକୁ ବଡ଼ ଶୁଦ୍ଧି ଆଉ ସିଦ୍ଧିର ଦିବସ ରୂପେ ପାଳନ କରିଥାନ୍ତି କୃଷକମାନେ। ଆଜିର ଏହି ଦିନରେ ଅଖି ମୁଠି ଅନୁକୂଳ ରୂପକ ନୂଆ ଧାନ ନେଇ ବିଲରେ ବୁଣିକରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ ଚଷାପୁଅ। ଏହା ସହିତ ଧରିତ୍ରୀ ମାକୁ ପୂଜା କରି ସୁଖ ଆଉ ସମୃଦ୍ଧିର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମୁଠା ମୁଠା ହଳଦୀ ଏବଂ ଚନ୍ଦନ ମିଶା ଧାନକୁ ନିଜ କ୍ଷେତରେ ବୁଣି ଚାଷୀ ଆରମ୍ଭ କରିଥାଏ ଅନୁକୂଳର ମହାପର୍ବ। ଆଜିର ଏହି ଭବ୍ୟ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇଥିବାରୁ କୌଣସି କାର୍ଯ୍ୟ ଆରମ୍ଭ କଲେ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଧାର୍ମିକ ପରମ୍ପରାର ବର୍ଣ୍ଣନା ଅନୁଯାୟୀ ଆଜିଠୁ ଜଗତର ନାଥ ଜଗନ୍ନାଥଙ୍କର 42 ଦିନ ବ୍ୟାପୀ ହେବାକୁ ଥିବା ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏଥିସହ ରଥଯାତ ପାଇଁ ରଥ ତିଆରି କାର୍ଯ୍ୟ ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ।
ଇଏ ଆମ ସନାତନ ଧର୍ମ ବା ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ। ଶ୍ରୀ ଜଗନ୍ନାଥଙ୍କର ପ୍ରଥମେ ଆଜି ଅଖଚକ ଭିଡ଼ାଯିବ, ତେଣୁକରି ଏହାକୁ ଅକ୍ଷି ତୃତୀୟା ବୋଲିକି କବିମାନେ ଆକଳନ କରିଥିଲେ। ଏହି ଦିନରେ ଚାଷୀମାନେ ପ୍ରଥମେ ବିହନ ଅନୁକୂଳ କରିବେ ଏବଂ ସେ ଜଗନ୍ନାଥଙ୍କର ରଥଚକ ଭିଡ଼ା ଆରମ୍ଭ ହେବ ଏବଂ ଚାଷୀମାନେ ଅନୁକୂଳ କରିବେ। ଏହାକୁ ଅକ୍ଷୟ ତୃତୀୟା ସନାତନ ଧର୍ମ ବା ହିନ୍ଦୁ ଧର୍ମର ନୀତି ନିୟମ ହିସାବରେ ବା ପାଳନ ହିସାବରେ, ଗଣନା ହିସାବରେ ଅକ୍ଷୟ ତୃତୀୟା ଏହାକୁ କୁହାଯାଏ। ଆଜି ଆମେ ବିହନ ପ୍ରଥମେ ଅନୁକୂଳ କରୁଛୁ। ପ୍ରତ୍ୟେକ ଆଜି ଦିନର ପ୍ରତ୍ୟେକ ଜିନିଷର ଶୁଭ ଦିନ, ତେଣୁକରି ଆମର ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ରଥଚକ ଆରମ୍ଭ ହେଉଛି ଆଜି ଏହି ଦିନଟାକୁ ଆମ ସନାତନ ଧର୍ମ ଅନୁସାରେ ବା ହିନ୍ଦୁ ଧର୍ମ ଅନୁସାରେ ଏଇଟା ଗୋଟେ ବଡ଼ ଶୁଭ ଦିନ ବୋଲିକି ଗଣନା କରାଯାଏ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।